ଓଡ଼ିଆ ଅଭିନେତ୍ରୀ ସ୍ମରଣିକାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସ୍ମରଣିକା ଓ ରୁଦ୍ରଙ୍କ ବାହାଘର ହୋଇଯାଇଛି। ତ ଘର ଲୋକଙ୍କ ଇଚ୍ଛା ନଥିବା ସତ୍ତ୍ୱେ ସ୍ମରଣିକା ଓ ରୁଦ୍ର ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ତ ବାହାଘର ପରେ ଏବେ ସ୍ମରଣିକାଙ୍କ ଘରକୁ ଆସିଯାଇଛି ଖୁସିର ଖବର। ତାହେଲେ ସ୍ମରଣିକା ଏବେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ରୁଦ୍ର ଓ ସ୍ମରଣିକା ଦୁହେଁ ଯାତ୍ରା ଜଗତରେ ଅଭିନୟ କରନ୍ତି। ତ ଆପଣମାନେ ସ୍ମରଣିକାଙ୍କ ଅଭିନୟ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିଥିବେ, ତା ସହିତ ଯାତ୍ରା ଜଗତରେ ବି ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ। ତ ସ୍ମରଣିକା ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପରେ ସେ ଏବେ ଯାତ୍ରା ଜଗତରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ସ୍ମରଣିକା ଯାତ୍ରା ମଞ୍ଚରୁ ହିଁ ଭଲ ପାଇଥିଲେ ରୁଦ୍ରଙ୍କୁ। ରୁଦ୍ରଙ୍କୁ ଭଲ ପାଇ ବିବାହ କରିଛନ୍ତି ସ୍ମରଣିକା। ତ ବାହାଘର ପରେ ଏବେ ସ୍ମରଣିକାଙ୍କ ଘରକୁ ଖୁସିର ଖବର ଆସିଯାଇଛି। ତ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବାକୁ ଚାହୁଁଛନ୍ତି ସ୍ମରଣିକା। ତ ସ୍ମରଣିକା ଯାତ୍ରା ଜଗତରେ ଏହି ବର୍ଷ 2 ବର୍ଷ 25 ମସିହା ପର୍ଯ୍ୟନ୍ତ କାମ କରିବେ ବୋଲି କଣ୍ଟ୍ରାକ୍ଟ ରହିଥିଲା। ହେଲେ 2025 ମସିହା ପରେ ଏବେ ସ୍ମରଣିକା ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତ ସ୍ମରଣିକା ଆଉ ରୁଦ୍ର ଦୁହେଁ ଯାତ୍ରା ଜଗତର ଜଣାଶୁଣା ନାଁ ଅଟନ୍ତି। ହେଲେ ଏବେ ସ୍ମରଣିକା ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି। ରଜ କୁଇନ୍ ୱିନର ସ୍ମରଣିକା ଓଲିଉଡ଼ ଛାଡ଼ି ଯାତ୍ରା ଜଗତରେ ତାଙ୍କର ଅଭିନୟ ଦେଖାଉଛନ୍ତି। ତ ସାରା ଓଡ଼ିଶାର ଲୋକମାନେ ତାଙ୍କ ସୁନ୍ଦର ଅଭିନୟକୁ ଯାତ୍ରା ଜଗତରେ ବି ମଧ୍ୟ ଭଲ ପାଉଥିବାର ନଜର ଆସିଛନ୍ତି।